ଆପଣମାନେ ଜାଣିଛନ୍ତି ଯେ ଯେତେ ରାତ୍ରି ଅଛି, ସମସ୍ତଙ୍କ ଭିତରୁ ଆପଣ ଦେଖିବେ ଦୀପାବଳିର ରାତ୍ରି ଅତ୍ୟନ୍ତ ମୂଲ୍ୟବାନ। ଯେତେବେଳେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଉଥିବ, ସେ ରାତ୍ରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ପବିତ୍ର। ସେଇଭଳି ଭାବରେ ଯେଉଁଦିନ ହୋଲି ପଡ଼ିବ, ସେ ଦିନର ରାତ୍ରିଟି ମଧ୍ୟ ଅତ୍ୟନ୍ତ ପବିତ୍ର। ଏ ରାତିକୁ ମାନ୍ତ୍ରିକମାନେ, ତାନ୍ତ୍ରିକମାନେ ଅନେଇ ବସିଥାନ୍ତି, କେଉଁ ଦିନ ହୋଲିର ରାତ୍ରିଟି ଆସିବ। କାରଣ ସେଦିନ ଅନ୍ୟ ଦିନେ ଆପଣ ମାସେ କାଳ ଜପ ତପ କଲେ ବି ଯେତିକି ଫଳ ପାଇବେ, ହୋଲି ଦିନ ରାତିରେ ସେ ଘଣ୍ଟାଟିଏ ତପସ୍ୟା କଲେ ବି ବା ଘଣ୍ଟାଟିଏ ଆପଣଙ୍କର ଗୁରୁ ଦେଇଥିବା ଯେଉଁ ଇଷ୍ଟ ମନ୍ତ୍ରକୁ ଯଦି ଆପଣ ଘଣ୍ଟାଏ କାଳ ଜପ କରିବେ, ଓಂ ନମ ଶିବାୟ ହେଉ କି ହରେକୃଷ୍ଣ ମହାମନ୍ତ୍ର ହେଉ, ଯଦି ଜପ କରିବେ, ତାହେଲେ ମାସେ କାଳ ଜପ କରିବାର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ହୋଲି ଦିନ ରାତିରେ ଆପଣମାନେ ଶୁଚି ଶୌଚ ହୋଇ ଆପଣ ଟିକେ ଧ୍ୟାନ ସାଧନା ବା ଟିକେ ମନ୍ତ୍ର ଉଚ୍ଚାରଣର ଏ ପ୍ରକାର ପରିବେଶ ଭିତରେ ଆପଣ ସେ ରାତିଟାକୁ ଅତିବାହିତ କରନ୍ତୁ। କେବେ ହେଲେ ସେ ରାତିଟାକୁ ଶୋଇପଡ଼ିବା ବା ଆଳସ୍ୟ କରିବା ବା ଏମିତି ବୃଥାଟାରେ ସେ ରାତ୍ରିଟାକୁ କେବେ ହେଲେ କଟେଇବେ ନାହିଁ।